ଏବେ ଅକଳରେ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ। ଦିନରେ ଲଣ୍ଠନ ଦେଖାଇଦେଲେ ସମର୍ଥକ, ସାଥ ଦେଉନାହାନ୍ତି ଖାସ୍ ସହଯୋଗୀ। ଏକଦା ନିଜର ପାରିବା ପଣିଆ ଦେଖାଇବା ପାଇଁ ଶଙ୍ଖ ଶିବିରରୁ ଭିନ୍ନ ହେଲେ। ଯେଉଁ ଦଳରୁ ବିଧାୟକ ହୋଇଥିଲେ, ସେହି ଦଳକୁ ଠକିଲେ। ଭାବିଲେ ସ୍ୱାଧୀନରେ ଲଢ଼ି ବିଧାୟକ ହେବେ। ହେଲେ ବିଧାୟକ ହେବାର ଦିବା ସ୍ୱପ୍ନ ଦେଖୁଥିବା ରାଜୁଙ୍କୁ କିନ୍ତୁ ମିଳୁନି ଜନସମର୍ଥନ। ବିଜେଡି ବିରୋଧରେ ବିଦ୍ରୋହ କରି ସ୍ୱାଧୀନ ଭାବେ ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ରାଜେନ୍ଦ୍ର ଦାସ ଓରଫ ରାଜୁ ଏବେ ଏକୂଳର ନା ସେକୂଳର ଭଳି ସ୍ଥିତିରେ ଅଛନ୍ତି। କହିବାକୁ ଗଲେ ବିଜେଡିର ହାତ ଛାଡ଼ି ଧାମନଗର ଗଡ଼ରେ ଜନତାଙ୍କ ହାତ ଛଡ଼ା ନେତା ହୋଇଗଲେ ସ୍ୱାଧୀନ ପ୍ରାର୍ଥୀ ରାଜୁ। ଯେଉଁମାନେ ସ୍ୱାଧୀନରେ ରାଜୁଙ୍କୁ ଉପନିର୍ବାଚନ ବୈତରଣୀ ପାର କରାଇଦେବାକୁ ସୁନେଲି ସ୍ୱପ୍ନ ଦେଖାଇଥିଲେ, ଏବେ ସେମାନେ ରାଜୁଙ୍କୁ ପର କରିଦେଇଥିବା ନେଇ ଚର୍ଚ୍ଚା ଜୋର। ଆଉ ରାଜୁଙ୍କ ବିଧାୟକ ହେବା ସ୍ୱପ୍ନ ଚୁରମାର ହୋଇଯାଇଛି ବୋଲି ଆଲୋଚନା ହେଉଛି। ଟିକେ ନଜର ପକାନ୍ତୁ ଏହି ଭିଜୁଆଲ ଉପରେ। ଧାମନଗର ଉପନିର୍ବାଚନରେ ଶାସକ ଦଳକୁ ଧୋକା ଦେଇ ସ୍ୱାଧୀନରେ ଲଢୁଥିବା ରାଜୁ ଦାସ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ଲୋକଙ୍କ ନିକଟକୁ ଯାଇ ପୁଳା ପୁଳା ପ୍ରତିଶ୍ରୁତି ଜରିଆରେ ଭୋଟ ହାତେଇବାକୁ ଉଦ୍ୟମ କରୁଛନ୍ତି। ହେଲେ ବିପୁଳ ସମର୍ଥନ ଥିବା କଥା କହି ନିର୍ବାଚନ ବୈତରଣୀର ମଝି ନଈକୁ ଠେଲି ଦେଇଥିବା ସମର୍ଥକ ଆଉ ସମର୍ଥନ କରୁନଥିବା ଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ଶେଷରେ ସମର୍ଥକଙ୍କ କଥାରେ ଭାସିଯାଇ ମଇଦାନକୁ ଓହ୍ଲାଇଥିବା ରାଜେନ୍ଦ୍ର ଦାସ ଏବେ ଗାଁ ଦାଣ୍ଡରେ ଏକାକୀ ବୁଲୁଛନ୍ତି। ସାଥିରେ ନା ସମର୍ଥକ ଅଛନ୍ତି ନା ସମର୍ଥନ ମିଳୁଛି। ସାଥ ଦେବାର କଥା କହି ଖସି ଯାଇଛନ୍ତି ଖାସ୍ ସହଯୋଗୀ, ଯାହା ଏବେ ରାଜୁଙ୍କୁ ପୁରା ଅକଳରେ ପକାଇ ଦେଇଛି। ସ୍ୱାଭିମାନର ଗଡ଼ ଧାମନଗରରେ ସମର୍ଥନର କଥା କହୁଥିବା ରାଜୁଙ୍କ ପ୍ରତି କେତେ ସମର୍ଥନ ରହିଛି, ତାହା ଏହି ଭିଜୁଆଲ ହିଁ ସ୍ପଷ୍ଟ କରୁଛି। ପୂର୍ବରୁ ପଞ୍ଚାୟତଗୁଡ଼ିକରେ ବିପୁଳ ସମର୍ଥନ ଥିବା ରାଜେନ୍ଦ୍ର ଦାବି କରୁଥିବା ବେଳେ ସେହି ସମର୍ଥକମାନେ କୁଆଡ଼େ ଗଲେ, ତାହା ସବୁଠୁ ବଡ଼ ପ୍ରଶ୍ନ। କୁହାଯାଉଛି, ରାଜୁଙ୍କୁ ଆଶା ଦେଖାଇ ଭସାଇ ଦେଲେ ସମର୍ଥକ। ଆଉ ମଝି ଦରିଆରେ ଭାସୁଥିବା ରାଜୁ ଏବେ ବୁଡ଼ି ପାରୁନାହାନ୍ତି କି କୂଳକୁ ଆସିପାରୁନାହାନ୍ତି। ସେଥିପାଇଁ କେବଳ ନିଜ ପରିବାର ସଦସ୍ୟଙ୍କୁ ସାଥିରେ ଧରି ମଇଦାନରେ ଲଢୁଛନ୍ତି ସ୍ୱାଧୀନ ପ୍ରାର୍ଥୀ ରାଜୁ।
ଯେ ଗୁରୁତ୍ୱ ବହନ କରେ, ପ୍ରତ୍ୟେକ ନିର୍ବାଚନ ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ। ଯେ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନରେ ଯେ ଜନସମ୍ପର୍କ ରକ୍ଷା କରିବା ସବୁଠୁ ମହତ୍ଵ କଥା, ଯେ କି ଆମେ ସବୁବେଳେ ଲୋକଙ୍କ ସମ୍ପର୍କରେ ରହିଥାଉ, ଲୋକଙ୍କ ସମ୍ପର୍କ ସମସ୍ୟା ଭିତରେ ରଖିଥାଉ। ଯେ ସେଥିପାଇଁ ଆମେ ସବୁବେଳେ ଲୋକଙ୍କର କିଭଳି ଭାବରେ ଭଲ ହେବ, ତାଙ୍କର କିଭଳି ସମସ୍ୟାକୁ ସମାଧାନ ହେବ, ସେ କଥା ଚିନ୍ତା କରୁଛୁ।
ତେବେ କାହିଁକି ରାଜୁଙ୍କୁ ମିଳୁନି ସମର୍ଥନ? କାହିଁକି ହାତ ଛାଡ଼ିଦେଲେ ରାଜେନ୍ଦ୍ରଙ୍କ ସମର୍ଥକ? ବିପୁଳ ସମର୍ଥନ ଥିବା ଦାବି କରୁଥିବା ରାଜୁ ଏବେ ଏକା ଏକା ବୁଲୁଛନ୍ତି କାହିଁକି? ଚର୍ଚ୍ଚା ହେଉଛି, ଶାସକ ଦଳ ବିଜେଡିରେ ଥିବାବେଳେ ରାଜୁଙ୍କୁ ମିଳୁଥିଲା ବିପୁଳ ସମର୍ଥନ। ତେବେ ଉପନିର୍ବାଚନରେ ବିଜେଡିକୁ ଧୋକା ଦେଇ ସ୍ୱାଧୀନ ପ୍ରାର୍ଥୀ ଭାବେ ଛିଡ଼ା ହୋଇଥିବାରୁ ରାଜୁଙ୍କ ପ୍ରତି ମନ ବଳାଉନାହାନ୍ତି ତାଙ୍କ ସମର୍ଥକ। ଏଭଳି ମଧ୍ୟ କୁହାଯାଉଛି ଯେ ରାଜେନ୍ଦ୍ରଙ୍କ ସମର୍ଥନରେ ଗର୍ଜୁଥିବା ସମର୍ଥକ ଏବେ ତାଙ୍କୁ ଦିନରେ ଲଣ୍ଠନ ଦେଖାଇ ଦେଇଥିବା ଚର୍ଚ୍ଚା। Bureau report, ରାଇଜିଂ ଓଡ଼ିଶା।